ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଅନୁଶୀଳନୀ 5Bର 1ରୁ 7 ନମ୍ବର ଯାଏଁ ଆମେ ପୂର୍ବ କ୍ଲାସରେ କରିଥିଲେ। ଆଜି ଆମେ ତାର କଣ୍ଟିନ୍ୟୁସନ୍ କରିବା, ମାନେ 8 ନମ୍ବର ଅନୱାର୍ଡସ୍ କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ୍ କରିବା। ଚାଲ ଷ୍ଟାର୍ଟ କରିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିରୂପଣ କର। ଆଚ୍ଛା, ମଧ୍ୟମା ନିରୂପଣ କରିବା। କ'ଣ ଦେଇଛି? ସମ୍ଭାଗ। ଆଉ କ'ଣ ଦେଇଛି? ବାରମ୍ବାରତା। ବାରମ୍ବାରତା। ତାହେଲେ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ରାଶିକୃତ ବାରମ୍ବାରତା। ଆଖି ବୁଜିକି ରାଶିକୃତ ବାରମ୍ବାରତା କାଢ଼ିବାକୁ ପଡ଼ିବ। ସମ୍ଭାଗ କ'ଣ ଦେଇଛି? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ବାରମ୍ବାରତା କେତେ ଦେଲା? 5, 12, 22, 18, 10, 6। ରାଶିକୃତ ବାରମ୍ବାରତା ତାହେଲେ କେତେ ହେବ? 5, 12 5 17, 39, 9 8 17ରୁ 7 ରଖିଲା 1, 3 2 5 57, 67। ଏଟା କେତେ? 67 6 73। ରାଶିକୃତ ବାରମ୍ବାରତା ପାଇଗଲେ। ବର୍ତ୍ତମାନ ସିଗ୍ମା ଏଫ୍ ବା ଏନ୍ ଇକ୍ୱାଲ୍ ଟୁ କେତେ ହେବ? 73। କାହିଁକି? ଲାଷ୍ଟ ଏଲିମେଣ୍ଟ ମୋର 73 ହେଇଛି, ମାନେ ଏନ୍ ଇକ୍ୱାଲ୍ ଟୁ 73। ଏଟା କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ଏମ୍ is equal to କେତେ ହେବ? 73 ପ୍ଲସ୍ 1/2, ତାହେଲେ 74/2। ତାହେଲେ 2 3 6, 2 7 14, 37। ତାହେଲେ 37 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ? 39। ତାହେଲେ 39 ମୋର ହେଇଗଲା କ'ଣ? ମିଡିଲ୍ ପଏଣ୍ଟ। ଏଇଥିରୁ ମୋର ମଧ୍ୟମାଟା ବାହାରିବ। ତାହେଲେ ଏଇ କ୍ଷେତ୍ରରେ ମୋର ଫର୍ମୁଲା ସୂତ୍ର କ'ଣ? L plus M minus C by F into I। ତାହେଲେ ଏଲ୍ଟା କେତେ ଏଠି? 20, ଆଖି ବୁଜିକି 20, ପ୍ଲସ୍ ଏମ୍ଟା କେତେ ପାଇଛନ୍ତି? 37, ମାଇନସ୍ ସିଟା କେତେ? 39ର ଠିକ୍ ଉପର ରାଶିକୃତ ବାରମ୍ବାରତା କେତେ? 17। 37 ମାଇନସ୍ 17 ବିଭକ୍ତକ ଏଫ୍ଟା କେତେ? 39ର ବାରମ୍ବାରତା କେତେ? 22, ଇଣ୍ଟୁ I କେତେ? 30 ମାଇନସ୍ 20 ସମାନ କେତେ? 10। ତାହେଲେ 20 ପ୍ଲସ୍ 37ରୁ 17 ଗଲେ କେତେ ହେଲା? 20 ବାଇ 22 ଇଣ୍ଟୁ 10, 2 ପଞ୍ଚା 10, 11। ତାହେଲେ ଆକୁ କଲେ କେତେ ହେବ? 20 ପଞ୍ଚା 100, 11 ନୂଆ 99, 9.1 ସମଥିଙ୍ଗ ଆସିବ। ତାହେଲେ 29.1, 29.1 ବାହାରିଲା କ'ଣ? ମଧ୍ୟମା। ବୁଝିପାଇଲ? ଏଇପରି ଭାବରେ କରିବ। 9 ନମ୍ବର କ୍ୱେଶ୍ଚନକୁ ଯିବା ଡାଇରେକ୍ଟ। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କର। ଏହି ସାହାଯ୍ୟରେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର ଏବଂ 65%ରୁ ଅଧିକ ରଖିଥିବା ଛାତ୍ରଙ୍କ ସଂଖ୍ୟା ନିର୍ଣ୍ଣୟ କର। ଏଇଥିରେ ଭୁଲ ବଶତଃ ମୋତେ ଲାଗୁଛି ସେପଟରେ ରହିଗଲା 9 ନମ୍ବରର ଟେବୁଲଟା। ୱାନ୍ ସେକେଣ୍ଡ। ଆଚ୍ଛା, 9 ନମ୍ବର ଟେବୁଲଟା ମୁଁ ଭୁଲରେ କରିନାହିଁ, ଏଇଠି ଆଉ ଥରେ କରିଦେଉଛି। କ'ଣ କ୍ୱେଶ୍ଚନ୍ ଦେଇଛି? ସମ୍ଭାଗ ବା ନମ୍ବର ଦେଇଛି କ୍ୱେଶ୍ଚନରେ। ଆଉ କ'ଣ ଦେଇଛି? ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇଛି। ଆଚ୍ଛା, ନମ୍ବର କେତେ ଦେଇଛି? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80, 80 ଯାଏଁ ଦେଇଛି। ବାରମ୍ବାରତା କେତେ ଦେଇଦେଇଛି ତାର? ସବୁଥିର ବାରମ୍ବାରତା ଦେଇଛି 5, 10, 20, 25, 15, 12, 9 ଆଉ 8। ବୁଝିପାଇଲ? କ'ଣ କ୍ୱେଶ୍ଚନ୍ ଦେଇଛି? ପ୍ରଥମ ବିଟ୍ଟା ତଥ୍ୟାବଳୀର ମଧ୍ୟମା। ମଧ୍ୟମା କାଢ଼ିବା ପାଇଁ କ'ଣ ଦରକାର ମୋତେ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କେତେ ହେବ? 5, ଏଟା 15, 20 15 35, 35 25 60, 60 15 75, 75 12 87, 87 9, 9 9 6 15 16, 6 ରଖିଲା 1, 8 1 9, 96। ଆଉ ତାପରେ 96 8 104। ତାହେଲେ ଏଇ କ୍ଷେତ୍ରରେ ରାଶିକୃତ, ତାହେଲେ ସିଗ୍ମା ଏଫ୍ ବା ଏନ୍ ଇକ୍ୱାଲ୍ ଟୁ କେତେ ହେବ? 104। ବୁଝିପାରିଲ? ସିଗ୍ମା ଏଫ୍ ବା ଏନ୍ ଇକ୍ୱାଲ୍ ଟୁ କେତେ ହେବ? 104। 104ଟା କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ମଧ୍ୟମା କାଢ଼ିବାର ସୂତ୍ର କ'ଣ? 104 ବାଇ 2, ଆଉ ଗୋଟେ କେତେ? ପ୍ଲସ୍ 104 ବାଇ 2 ପ୍ଲସ୍ 1 ବିଭକ୍ତକ 2। ତାହେଲେ 2 ପଞ୍ଚା 10, 2 ଦୁନେ 52। ଏଠି କେତେ ହେଲା? 52 ପ୍ଲସ୍ 1 କେତେ? 53 ବାଇ 2। ତାହେଲେ 3 2 5, 5 105 ବାଇ 2, ଯେଉଁଟା 2 ପଞ୍ଚା 10, 2 ଦୁନେ 4, 2 ପଞ୍ଚା 10, 52.5।
52.5 ବାହାରିଲା ମୋର କ'ଣ ଏଠି ଏମ୍। ଏମ୍ ର ମୂଲ୍ୟ ମୋର ବାହାରିଲା 52.5। ତାହେଲେ ପଚାରିଛି ତଥ୍ୟାବଳୀର ମଧ୍ୟମା କର, କିନ୍ତୁ କୋଉ ମେଥଡରେ ନା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କରିକି କର। ତାହେଲେ ଲେଖଚିତ୍ର ଅଙ୍କନ କରିବା। ଦେଖ, 52.5 ବାହାରିଲା କ'ଣ ଏମ୍ ମୋର। ଆଚ୍ଛା ହଉ, ଏଇଠି ଲେଖଚିତ୍ର ଅଙ୍କନ କରୁଛି, କିନ୍ତୁ ତମେ ଗ୍ରାଫ ପେପରରେ କରିବ। ଏଇଠି କ'ଣ ଲେଖିବ? ନମ୍ବର 0ରୁ ଆରମ୍ଭ ହେଇକି 10, 20, 30, 40, 50, 60, 70, 80। ରାଶିକୃତ ବାରମ୍ବାରତା କେତେ ଯାଏଁ ଦେଇଛି? 104 ଯାଏଁ, ମାନେ 10, 20, 30, 40, 50, 60, 70, 80, 90, 100, 110, ରାଇଟ୍। ବର୍ତ୍ତମାନ ପ୍ରଥମେ କେତେ? 0ରୁ 10 ବେଳେ 5 ରାଶିକୃତ ବାରମ୍ବାରତା 5 ମାନେ ଏଇ ପଏଣ୍ଟରେ ଏମିତି ଗୋଟେ ଗୋଲ କରିଦେବ। 10ରୁ 20 ବେଳେ, 10ରୁ 20 ମାନେ ଏଇ ପଏଣ୍ଟରେ କେତେ ରାଶିକୃତ ବାରମ୍ବାରତା? 15, 15 ମାନେ ଏଇ ପଏଣ୍ଟଟା। ସେମିତି 20ରୁ 30 ବେଳେ 35, 35 ମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା। ତାପରେ 60 କେତେ? 30ରୁ 40ରେ କେତେ? 60 ମାନେ ଏଇ ପଏଣ୍ଟଟା। ତାପରେ 40ରୁ 50ରେ 75, 40ରୁ 50ରେ 75 ମାନେ କୋଉଠି? ଏଇ ଦେଖ, ଏଇ ପଏଣ୍ଟଟା ହବ, ଏଇ ଜାଗାଟା, ବୁଝିପାରିଲ? ତାପରେ 50ରୁ 60ରେ 87, 50ରୁ 60ରେ 87, 87 ମାନେ ଏଇଠି ଏଇ ଜାଗାରେ ଗୋଟେ କୋଉଠି ହବ, ହେଲା। 70, 60ରୁ 70ରେ 96, 60ରୁ 70ରେ 96 ମାନେ ଏଇ ଜାଗାରେ। ତାପରେ 70ରୁ 80 104, 70ରୁ 80ରେ 104 ମାନେ ଏଇ ଜାଗାଟା। ତାହେଲେ ବର୍ତ୍ତମାନ ଆକୁ ମୁଁ ଯୋଗ କରିବି। ଯୋଗ କଲେ ଏମିତି ହବ। ସ୍କେଲ ମାଧ୍ୟମରେ ହଉ କିମ୍ବା ତମ ହାତ ମାଧ୍ୟମରେ ହଉ, ବଙ୍କା ହଉ ସିଧା ହଉ, କିନ୍ତୁ ପ୍ରତି ମୁଣ୍ଡକୁ ଯୋଗ କରିଦେଲ। କରିସାରିଲ। ବର୍ତ୍ତମାନ ସ୍କେଲ ମାଧ୍ୟମରେ ମୋର ଏମ୍ ର ମୂଲ୍ୟ କେତେ ପାଇଛନ୍ତି? 52.5। ତାହେଲେ 52.5 ମାନେ କୋଉ ଜାଗାରେ? ଏଇ ଜାଗାରେ। ଏଇଥିରେ ଏମିତି ଗୋଟେ ଏମିତି ଗାର ଟାଣିଦେଲ। ଗାର ଟାଣିଦେଲେ ଦେଖିବ ଏହା ଏଇ ଯୋଉ ରେଖାଟାକୁ ଗୋଟେ ବିନ୍ଦୁରେ ଛେଦ କରିବ ଏବଂ ସେଇ ବିନ୍ଦୁରୁ ତମେ ଗୋଟେ ଲମ୍ବ ଅଙ୍କନ କରିବ, ଗୋଟେ ଲମ୍ବ ଅଙ୍କନ କରିବ। ଦେଖିବ ସେଇ ଲମ୍ବଟା ଏଇଠି ଗୋଟେ କୌଣସି ବିନ୍ଦୁରେ ଛେଦ କରୁଥିବ। ଯୋଉ ବିନ୍ଦୁରେ ଛେଦ କରିବ ତାର ମୂଲ୍ୟ କେତେ ହବ ମାପିବ। ମାନେ ମାପିବା ଦରକାର ନାହିଁ, ଏଇଠି ଦେଖେଇଦବ। ଏଇଟା 30 ହେଲେ 35 ମଝିଟା, ଏଇ 35ରୁ 40 ଭିତରେ ମନେକର ଗୋଟେ ବିନ୍ଦୁ ହେଲା 38, ମନେକର ଏଇଟା ମନେକର 37 କି 38 ଗୋଟେ, ମନେକର 38 ହେଲା, ତାହେଲେ ଉତ୍ତର ହବ ମଧ୍ୟମା। ତାହେଲେ କେତେ ସମାନ 38। ଏହା ଏମିତି କରି ମଧ୍ୟମା ନିର୍ଣ୍ଣୟ କରିବ। ତାପରେ କ'ଣ କହିଛି? 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିରୂପଣ କର। ଟୋଟାଲ ଛାତ୍ର ସଂଖ୍ୟା କେତେ? ଟୋଟାଲ ଛାତ୍ର ସଂଖ୍ୟା କେତେ? 104। 65%ରୁ ଅଧିକ ମାନେ 65% କୋଉଠି? 60 ମାର୍କ ଏଇଠି, 65 ମାର୍କ ଏଇଠି। ଏଇଥିରୁ ଅଧିକ ମାର୍କ ରଖିଥିବା ଛାତ୍ର ସଂଖ୍ୟା ମାନେ କେତେ କେମିତି ବାହାରିବ? ଏଇଥିରୁ ଏମିତି ଗୋଟେ ଗାର ସିଧା ଟାଣିଲ, ଏହା ଏଇ ଯୋଉ ରେଖାକୁ ଗୋଟେ ବିନ୍ଦୁରେ ଛେଦ କରିବ। ସେଇ ବିନ୍ଦୁକୁ ଯଦି କାଟିବ, ଏଇଟା ମନେକର ଏଇ ବିନ୍ଦୁରେ ଛେଦ କଲା, ଏମିତି ଏଇ ବିନ୍ଦୁରେ ଛେଦ କଲା, ତାହେଲେ 65%ରୁ ଅଧିକ କେତେ ଜଣଙ୍କର ଅଛି? ମନେକର 90, ଏଇଟା ଟିକେ ଉପରକୁ ଯାଇଛି ମାନେ ମନେକର ଏଇଟା ହେଉଛି 92, 92 ମାର୍କ ଅଛି, 92 ଜଣଙ୍କର ଅଛି। ତାହେଲେ କେତେ ଜଣଙ୍କର 65%ରୁ ଅଧିକ ରହିଲା? ତାହେଲେ 104 ଟୋଟାଲ ମାଇନସ୍ 92 ସମାନ ହେଉଛି କେତେ? 12 ଜଣଙ୍କର, ସମାନ 12 ଜଣ ପିଲାଙ୍କର 65%ରୁ ଅଧିକ ମାର୍କ ରହିଛି। ବୁଝିପାରିଲ? ଅତଏବ 12 ଜଣ ପିଲାଙ୍କର 65 ମାର୍କରୁ ଅଧିକ ନମ୍ବର ରହିଲା ଏବଂ ମଧ୍ୟମା କେତେ ବାହାରିଲା? 38। ଏଇଟା କୋଉ ଲାଇନ ନେଇଛି? ବାରମ୍ବାର ରାଶିକୃତ ବାରମ୍ବାରତା ଲାଇନ ନେଇଛି। ସବୁବେଳେ ମନେ ରଖ, ଯେତେବେଳେ ଗ୍ରାଫ ତିଆରି କରିବ ସବୁବେଳେ ରାଶିକୃତ ବାରମ୍ବାରତା ମଧ୍ୟମା ଭିତରେ କରିବ। ପିଲାମାନେ ବେଳେବେଳେ ତରତର ହେଇକି ଭୁଲ କରିଦିଅନ୍ତି, ମଧ୍ୟମା ଆଉ ନା ସରି ନମ୍ବର ଆଉ ବାରମ୍ବାରତା ଭିତରେ ଗ୍ରାଫ କରନ୍ତି। କିନ୍ତୁ ତମେ ଗ୍ରାଫ ସବୁବେଳେ କାହା ସହିତ କରିବ? ସମ୍ଭାଗ ବା ନମ୍ବର ଏବଂ ରାଶିକୃତ ବାରମ୍ବାରତା ସହିତ କରିବ। ସମ୍ଭାଗ ଯାହା ଦେଇଥିବ ଏବଂ ରାଶିକୃତ ବାରମ୍ବାରତା କାଢ଼ିଲା ପରେ ଦୁଇଟା ମଧ୍ୟରେ କମ୍ପାରିଜନ କରିକି ଆନ୍ସର କାଢ଼ିବ। ବୁଝିପାରିଲ? 9 number question, any doubt? 10 number question ବୁଝିବା। 10 ନମ୍ବର କହିଛି ନିମ୍ନ ତଥ୍ୟାବଳୀକୁ ନେଇ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କର। ଏଟା ବି ସେମିତି ଦେଇଛି। କ'ଣ କ୍ୱେଶ୍ଚନ ଦେଇଛି? ସମ୍ଭାଗ ଦେଇଦେଲା, ଆଉ କ'ଣ ଦେଇଦେଲା? ବାରମ୍ବାରତା ଦେଇଦେଲା, ବାରମ୍ବାରତା ଦେଇଦେଲା, ଆଉ କ'ଣ ଦେଇଦେଲା? ରାଶିକୃତ ବାରମ୍ବାରତା କାଢ଼ିବା ଓଭିୟସଲି, କାହିଁକି ଆମକୁ ପଚାରିଛି କ'ଣ? ମଧ୍ୟମା ନିର୍ଣ୍ଣୟ କରିବା ପାଇଁ। ସମ୍ଭାଗ କେତେ ଦେଇଛି? 0ରୁ 8, 8ରୁ 16, 16ରୁ 24, 24ରୁ ଏଟା କେତେ? 32, 24ରୁ 32, 32ରୁ 40, 40ରୁ 48, 48ରୁ 56। ବାରମ୍ବାରତା କେତେ ଦେଇଦେଲା? 4, 8, 14, 23, 15, 11, 5। କ'ଣ କରିକି କରିବାକୁ ଦେଇଛି? ରାଶିକୁ ଲେଖଚିତ୍ର ଅଙ୍କନ କରିକି। ତାହେଲେ ରାଶିକୃତ ବାରମ୍ବାରତା କେତେ ହବ? 4, 8 4 12, 14 12 26, 26 23 49, 49 15, 49 4 ରଖିଲା 1, 4 5 1 6, 64, 64 11 75, 75 5 80। ତାହେଲେ ସିଗ୍ମା ଏନ୍, ସିଗ୍ମା ଏଫ୍ ବା ଏନ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 80, ଯୋଉଟା କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଆନ୍ସର କେତେ ହବ? 80/2 ପ୍ଲସ୍ 80/2 ପ୍ଲସ୍ 1 ବିଭକ୍ତକ 2। ଏଇଟା ହେଉଛି କ'ଣ ତମର ମଧ୍ୟମ ସ୍ଥାନ କାଢ଼ିବା ପାଇଁ। ତାହେଲେ ଏମ୍ is equal to କେତେ ବାହାରିଲା? 80/2 ମାନେ କେତେ? 40 ପ୍ଲସ୍ 41, 40 ପ୍ଲସ୍ 41/2 ସମାନ 81/2, 2 4 8, 40.5। ମାନେ 40.5 ବାହାରିଲା କ'ଣ ଏମ୍। ଏମ୍ ଯଦି 40.5 5 ବାହାରିଲା, ସେଇଟାକୁ ମୁଁ କୋଉଠି ପକେଇବି? ମୋର ଯୋଉ ଗ୍ରାଫ ଅଙ୍କନ କରିବି। ଚାଲ ଗ୍ରାଫ ଅଙ୍କନ କରିବା। ଏଇଠି ଅଙ୍କନ କରୁଛି ଗ୍ରାଫ। କ'ଣ କାହା କାହା ଭିତରେ ନା ମୋ ରାଶିକୃତ ବାରମ୍ବାରତା ୱାଇ ଆକ୍ସିସରେ ନେଇଗଲି। ଏଇଠି ରାଶିକୃତ ବାରମ୍ବାରତା ନେବି, ଏପଟେ କ'ଣ ନେବି? ଏପଟେ କ'ଣ ନେବି? ସମ୍ଭାଗ ନେବି। ସମ୍ଭାଗ ନେଲି। କେତେ ଯାଏଁ ସମ୍ଭାଗ ନେବାକୁ ପଡ଼ିବ? 56 ଯାଏଁ। ମନେକର 0 ନେଲି, 10, 20, 30, 40, 50, 60 ହେଲା। ତାପରେ ଏପଟେ କେତେ ଯାଏଁ ନେବି? 80 ଯାଏଁ। ତାହେଲେ 10, 20, 30, 40, 50, 60, 70, 80, 80 ଯାଏଁ ନେଲି, ରାଇଟ୍। ବର୍ତ୍ତମାନ ଫାଷ୍ଟ କେତେ ଦେଇଛି? 4ର 0ରୁ 8 ମଧ୍ୟ ରାଶିକୃତ ବାରମ୍ବାରତା 4, ମାନେ 8 ପଏଣ୍ଟରେ, ଏଇଠି 8 ପଏଣ୍ଟରେ କେତେ? 4, ମାନେ ଏଇ ଜାଗାଟା, ଏଇଠି ଗୋଟେ ବିନ୍ଦୁ ବସେଇଦେବା। ତାପରେ 8ରୁ 16ରେ କେତେ? 12। 8ରୁ 16, 16 ମାନେ ଏଇ ଜାଗାରେ କୋଉଠି ଗୋଟେ 16 ଆସିବ। 16ରେ କେତେ? 12, ମାନେ ଏଇ ଜାଗାଟା, ବୁଝିପାରିଲ? ତାପରେ 16ରୁ 24ରେ 26, 16ରୁ 24, 24 ମାନେ ଏଇ ଜାଗାଟା, 24ରେ କେତେ? 26, 26 ମାନେ ଏଇଟା 20 ହେଲେ 26 ଏଇ ଜାଗାରେ ହବ, ବୁଝିପାରିଲ? 24 ପଏଣ୍ଟରେ 26। ତାପରେ 24ରୁ 32, ମାନେ 32 ପଏଣ୍ଟରେ କେତେ ହବ? 49। 32 ପଏଣ୍ଟ ମନେକର ଏଇଠି, ସେଇଠି 49, ମାନେ ଏଇ ପଏଣ୍ଟଟା। ତାପରେ 32ରୁ 40, ମାନେ 40 ପଏଣ୍ଟରେ 64, 40 ପଏଣ୍ଟରେ କେତେ? 64, ମାନେ ଏଇ ଜାଗାଟା। ତାପରେ 40 48, ମାନେ 48 ପଏଣ୍ଟରେ କେତେ? 75, 48 ପଏଣ୍ଟରେ କେତେ? 75, ମାନେ ଏଇ ଜାଗାଟା। ତାପରେ 60 ପଏଣ୍ଟରେ କେତେ? ସରି, 56 ପଏଣ୍ଟରେ କେତେ? 80, 56 ପଏଣ୍ଟରେ 80, ମାନେ ଏଇ ଜାଗାଟା। ତ ଏଇଟାକୁ ଯଦି ମୁଁ କାଟିବି କେମିତି ହବ? ଏଇଭଳିଆ ମୋର ଗ୍ରାଫଟା ଆସିବ। ଗ୍ରାଫଟା ମୋର କେମିତି ଆସିବ? ଏଇଭଳିଆ ଆସିବ, ବୁଝିପାରିଲ? ଆସିଲା। ବର୍ତ୍ତମାନ ଏମ୍ ର ମୂଲ୍ୟ କେତେ ପାଇଛି? 40.5। 40.5 ମାନେ କୋଉଠି? ଏଇ ଜାଗାରେ। 40.5 ମାନେ ଏଇ ଜାଗାରେ। ଏଇଟାକୁ ବର୍ତ୍ତମାନ ମୁଁ ବଢେଇବି, ଏଇଟାକୁ ବର୍ତ୍ତମାନ ମୁଁ ବଢେଇବି, ଦେଖିବି ଏହା ଗ୍ରାଫକୁ କୋଉ ବିନ୍ଦୁରେ ଛେଦ କଲା। ମନେକର ଗୋଟେ ଏଇ ବିନ୍ଦୁରେ ଛେଦ କଲା। ମନେକର କୋଉ ବିନ୍ଦୁରେ ଛେଦ କଲା? ଏଇ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ସେଇ ପଏଣ୍ଟରେ, ସେଇ ଯୋଉ ପଏଣ୍ଟଟା ପାଇଲି, ସେଇ ପଏଣ୍ଟରେ ମୁଁ କ'ଣ କରିବି? ବଢେଇବି ଏପଟେ। ତ ବଢେଇଲା ପରେ ମୋର ଯାହା ଆନ୍ସର ଆସିବ ସେଇଟା ହବ କ'ଣ? ମୋର ସମ୍ଭାଗ, ବୁଝିପାରିଲ? ଯାହା ଆନ୍ସର ଆସିବ ସେଇଟା ହଉଛି ମୋର କ'ଣ? ସମ୍ଭାଗ, ବୁଝିପାରିଲ? ତମେ ଏଟାକୁ ନିଜେ କରିକି ଟ୍ରାଏ କରିବ। One second, one second. ଏଠି ନମ୍ବର ଫମ୍ବର ତ କିଛି ଦେଇନି ନା? ଏଠି ତମକୁ କ'ଣ ଦେଇଛି? One second. ଏଠି ରାଶିକୃତ ବାରମ୍ବାରତାରୁ ଆମେ ପାଇଲେ 40.5, ରାଇଟ୍? 40.5 ଯୋଉଟା ପାଇଲେ ସେଟା କ'ଣ? ଏଇ ରାଶିକୃତ ବାରମ୍ବାରତା, ଅର୍ଥାତ୍ 40.5 ମାନେ ଏଇ ଜାଗାଟା। ଏଇଟାକୁ ଏମିତି ବଢେଇବ, ତାହା ଏଇ ଯୋଉ ଗ୍ରାଫଟାକୁ କିମ୍ବା ରେଖାଟାକୁ ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟାକୁ ତଳକୁ ବଢେଇବ ଏବଂ ତାହା ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା ତମର କ'ଣ ହବ? ସମ୍ଭାଗ ନା ସରି, ମଧ୍ୟମା। ତାହେଲେ ଏଠି ମଧ୍ୟମା ମୋର କେତେ ବାହାରିଲା? 30। ତମେ ନିଜେ ଗ୍ରାଫ ପେପରରେ କଲେ ତମକୁ ପ୍ରପର ଆନ୍ସର ବାହାରିବ, ପରଫେକ୍ଟ ରେଜଲ୍ଟ ବାହାରିବ। ମୋର ଏଠି ମନେକର ବଢେଇକି ମୁଁ ଏଠି ଗୋଟେ ପଏଣ୍ଟ ପାଇଲି 30, ତାହେଲେ 30 ମୋର ଆନ୍ସର ହେଲା, ବୁଝିପାରିଲ?
କେମିତି କଲି ଜାଣିପାରିଲ? M equal to 40.85 ମାନେ କୋଉଠୁ ଏଟା ବାହାରିଲା? ଆରି ଭିତରୁ ବାହାରିଲା, ଅର୍ଥାତ୍ ରାଶିକୃତ ବାରମ୍ବାରତାରୁ ବାହାରିଲା, ଯାହାଦ୍ୱାରା ମୁଁ 40.5 ଏଇଠି ଦେଖେଇବି। ଏଇ ତାପରେ ତଳଟାକୁ ମୁଁ ଲମ୍ବ ଅଙ୍କନ କରିଦେଲେ ସେଟା ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା ମୋର କ'ଣ ହବ? ମଧ୍ୟମା। ବୁଝିପାରିଲ? ଏତିକି ଜିନିଷ ହେଉଛି 10 ନମ୍ବର। 10 ନମ୍ବର ପରେ 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ is very easy. କ'ଣ କହୁଛି ଦେଖ। 11 ନମ୍ବର କ୍ୱେଶ୍ଚନ କହୁଛି, ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଆଉ କ'ଣ ଦିଆଯାଇଛି? ଯଦି ବାରମ୍ବାରତା ମାନଙ୍କର ସମଷ୍ଟି 74 ହୁଏ, ତାହେଲେ ତଥ୍ୟାବଳୀର ମଧ୍ୟମା 36 ହେଇଥାଏ, ତେବେ ଆମକୁ ଜଣା ନଥିବା ଦୁଇଟି ସମ୍ଭାଗର ବାରମ୍ବାରତା କେତେ? ଏଇ ଦୁଇଟାର ବାରମ୍ବାରତା କେତେ ପଚାରିଛି। ଆଚ୍ଛା, କରିବା ଚାଲ। ଲବ୍ଧାଙ୍କ ଦେଇଦେଲା, ବାରମ୍ବାରତା ଦେଇଦେଲା, ସମ୍ଭାଗ ସରି ମଧ୍ୟମା କାଢ଼ିବା ପାଇଁ ଆଉ କ'ଣ ଦରକାର? ରାଶିକୃତ ବାରମ୍ବାରତା ବି ଦରକାର। ତାହେଲେ ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି ରାଶିକୃତ ବାରମ୍ବାରତା। 0ରୁ 80 ଯାଏଁ ଅଛି, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ଆଚ୍ଛା, 0ରୁ 10 ପାଇଁ ବାରମ୍ବାରତା କେତେ ଦେଲା? 2। ଆ ପାଇଁ 8, ଆ ପାଇଁ କିଛି ଦେଇନେଇ। ତାପରେ ଆ ପାଇଁ କେତେ ଦେଇଛି? 20। ଆ ପାଇଁ ଦେଇଛି କେତେ? 12। ଆ ପାଇଁ କେତେ ଦେଇଛି? ଦେଇନି। ଆ ପାଇଁ କେତେ ଦେଇଛି? 4। ଆ ପାଇଁ କେତେ ଦେଇଛି? 3। ଆଚ୍ଛା, ତାହେଲେ 2 ହେଲେ ଆର ରାଶିକୃତ ବାରମ୍ବାରତା କେତେ ହବ? 2। ଆର କେତେ ହବ? ଆର 2 10। ମନେକର ଆର ବାରମ୍ବାରତା ହଉ ଏକ୍ସ। ଯଦି ଏକ୍ସ ହେଲା, ଆର ରାଶିକୃତ ବାରମ୍ବାରତା କେତେ ହବ? 10 ପ୍ଲସ୍ ଏକ୍ସ। ଆର ସେମିତି କେତେ ହବ? 30 ପ୍ଲସ୍ ଏକ୍ସ, 30 ପ୍ଲସ୍ ଏକ୍ସ। ଆର ସେମିତି କେତେ ହବ? 42 ପ୍ଲସ୍ ଏକ୍ସ। ସେମିତି ଆର କେତେ ହବ? 42 ପ୍ଲସ୍ ଏକ୍ସ ହେଲା। ତାପରେ ଏପଟେ ତମେ କେତେ ହବ ତାହେଲେ? ଏଟା ଏବେ ଲେଖିନଥାଅ ବର୍ତ୍ତମାନ। ଏଟା ଦେଇଦେଇଛି, ଆର ରାଶିକୃତ ବାରମ୍ବାରତା ହବ କେତେ ନା ମୋର 67, 67। କାହିଁକି ନା ଓକେ ଫାଇନ୍, ଓକେ। ଦେଖ, ଏଇଠି କ'ଣ ଦେଇଛି? ବାରମ୍ବାରତା ମାନଙ୍କର ସମଷ୍ଟି 74, ଅର୍ଥାତ୍ ଏଇଟାର ସମଷ୍ଟି ହେଉଛି 74। ଯଦି ସବୁ ଗୁଡ଼ାକର ମୂଲ୍ୟ ଦେଇଛି, କେବଳ ଏଇଟାର ମୂଲ୍ୟ ଦେଇନି, ତାହେଲେ ଏଇଟା କେତେ ହବ? 74 ମାଇନସ୍ ସେତିକି। ତାହେଲେ 74 ମାଇନସ୍ ଏଇଟାର ସମଷ୍ଟି କେତେ ହବ? 8 2 10 ଏକ୍ସ, 10 20 10 30, 10 40 2 42, 45 4 49, ରାଇଟ୍? 49 ପ୍ଲସ୍ ଏକ୍ସ। ତାହେଲେ 74ରୁ 49 ଗଲେ କେତେ? 9 5 14, 4 2 6, ତାହେଲେ 25 ମାଇନସ୍ ଏକ୍ସ। ତାହେଲେ ଏଇଟାର ମୂଲ୍ୟ କେତେ ହେଲା? 25 ମାଇନସ୍ ଏକ୍ସ। ଯଦି ଏଇଟା 25 ମାଇନସ୍ ଏକ୍ସ ହେଲା, ତାହେଲେ ଆର ରାଶିକୃତ ବାରମ୍ବାରତା କେତେ ହବ? 40 50 60, 67। ଏଟା କେତେ ହବ? 67 4 71। ଏଟା କେତେ ହବ? 74। ତାହେଲେ ସବୁଥିରେ ରାଶିକୃତ ବାରମ୍ବାରତା ମୁଁ ପାଇଗଲି, ବୁଝିପାରିଲ? ବର୍ତ୍ତମାନ ଫର୍ମୁଲା କ'ଣ? ଫର୍ମୁଲା କ'ଣ ନା 74 ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ତାର 74 ବାଇ 2 କରିଦେବି। ମଧ୍ୟମ ସ୍ଥାନ ବା ଏମ୍ କେତେ ହବ? 74 ବାଇ 2, 2 3 6, 2 ସତା 14, ତାହେଲେ 37। 37 ହେଲା ଏମ୍। ଏମ୍ ର ମୂଲ୍ୟ ପାଇଲି କେତେ? 37। ଆମକୁ ମଧ୍ୟମା ଅଲରେଡ଼ି ଦେଇଦେଇଛି କେତେ? 36। ତାହେଲେ ଅବଭିୟସଲି 36 ଯଦି ହେଲା, 42 ପ୍ଲସ୍ ଏକ୍ସ କେବେ ହବ ନାହିଁ। ତାହେଲେ ମୋର ମଧ୍ୟମ ଭ୍ୟାଲୁଟା ଆରି ଭିତରେ ରହିବ, 30ରୁ 40 ଭିତରେ ରହିବ ଯେକୌଣସି। କାହିଁକି? ଆମକୁ ଯେହେତୁ ମଧ୍ୟମା ଦେଇଦେଲା 36, ତାହେଲେ ମଧ୍ୟମ ଭ୍ୟାଲୁଟା କୋଉଠି ରହିବ? ଏଇଠି ରହିବ। ତାହେଲେ ଏଇ କ୍ଷେତ୍ରରେ ମୋର ଏଲ୍ କେତେ କିଏ କହିବ? 30। ଏଲ୍ ସମାନ 30। କାହିଁକି? ପ୍ରଥମ ଭ୍ୟାଲୁଟା। ସି କେତେ କିଏ କହିପାରିବ? ସି ହେଉଛି 10 ପ୍ଲସ୍ ଏକ୍ସ ଉପର ଭ୍ୟାଲୁଟା। ଆଇ କେତେ କିଏ କହିପାରିବ? 40 ମାଇନସ୍ 30 ସମାନ 10। ଆଉ କ'ଣ ଏଫ୍ ଦରକାର? ଏଫ୍ଟା କେତେ? 20। ତାହେଲେ ସବୁ ମିଳିଗଲା। ଫର୍ମୁଲା ପକାଅ। ଫର୍ମୁଲା କ'ଣ? L plus M minus C by F into I. L କେତେ ବାହାରିଛି? 30। ପ୍ଲସ୍ ଏମ୍ ମାଇନସ୍ ସି ମାନେ କେତେ? ଏମ୍ଟା ହେଉଛି 37 ମାଇନସ୍ 10 ପ୍ଲସ୍ ଏକ୍ସ ବାଇ କେତେ? ଏଫ୍। ଏଫ୍ କେତେ? 20 ଇଣ୍ଟୁ ସି। I କେତେ? 10। ତାହେଲେ 10 ଦୁନେ 20, 2। ତାହେଲେ 30 ପ୍ଲସ୍ 37ରୁ 10 ଗଲେ 27 ମାଇନସ୍ ଏକ୍ସ ବାଇ 2। ତାହେଲେ ଏଇଟାକୁ ଯଦି ତମେ ଇଏ କରିବ କେତେ?
ସେପଟକୁ ନେଇଗଲ। ତାହେଲେ ଆମକୁ ମଧ୍ୟମା ଦେଇଦେଇଛି କେତେ? ମଧ୍ୟମାର ମୂଲ୍ୟ 36 ଦେଇଦେଇଛି। ସେପଟକୁ ନେଇଗଲେ କେତେ ହବ? 6 is equal to 27 minus x by 2, that implies 12 is equal to 27 minus x, that implies x is equal to 27 minus 12। ତାହେଲେ କେତେ ହେଲା? 15। ତାହେଲେ x ର ମୂଲ୍ୟ କେତେ ବାହାରିଲା? 15। X ର ମୂଲ୍ୟ ଯଦି 15 ବାହାରିଲା, ଅନ୍ୟ ମୂଲ୍ୟଟା କେତେ ହବ? 25 ମାଇନସ୍ x, ଅର୍ଥାତ୍ 25 ମାଇନସ୍ 15 ସମାନ 10। ଅତଏବ ସମ୍ଭାଗର ଦୁଇଟାଙ୍କ ଭ୍ୟାଲୁ କ'ଣ କ'ଣ ବାହାରିଲା? ଗୋଟେ 15 ଆଉ ଗୋଟେ 10। ବୁଝିପାଇଲ? ତାହେଲେ ବାରମ୍ବାରତା ଗୋଟେକର ହେଲା 15, ଆଉ ଗୋଟେକର କେତେ ବାହାରିଲା? 10। ବୁଝିପାଇଲ? 11 ନମ୍ବର କେତେ ଇଜିଲି କଲି। ଏଇଭଳିଆ କ୍ୱେଶ୍ଚେନ୍, ଟ୍ରିକି କ୍ୱେଶ୍ଚେନ୍ ପରୀକ୍ଷାରେ ଆସିପାରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଭଳିଆ କ୍ୱେଶ୍ଚେନ୍ ଯେତେ ପାଇବ ପ୍ରାକ୍ଟିସ୍ କରିବ। ହେଲା, 12 ନମ୍ବର କ୍ୱେଶ୍ଚେନ୍କୁ ଯିବା। 12 ନମ୍ବର କ'ଣ କହିଛି? 200 ଜଣ ଛାତ୍ରଙ୍କ ଗଣିତ ପରୀକ୍ଷାରେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦେଇଦେଇଛି। ତାହେଲେ ନମ୍ବର ଦେଇଦେଲା, ଛାତ୍ର ସଂଖ୍ୟା ଦେଇଦେଲା, ଛାତ୍ର ସଂଖ୍ୟା ଦେଇଦେଲା। ଯଦି ଛାତ୍ର ସଂଖ୍ୟା ନମ୍ବର ଦେଇଦେଲା, ମୁଁ ରାଶିକୃତ ବାରମ୍ବାରତା ବି କାଢ଼ିଦେବି ଏଇଠୁ। ତାହେଲେ ରାଶିକୃତ ବାରମ୍ବାରତା ବି କାଢ଼ିପାରିବି। ନମ୍ବର କେତେ ଦେଲା? 10ରୁ 19। ଏଟା କେତେ ଦେଇଛି? 20ରୁ 29। ଏଟା କେତେ ଦେଇଛି? 30ରୁ 39। ଏଟା କେତେ ଦେଇଛି? 40ରୁ 49। ତାପରେ ଏଟା କେତେ ଦେଇଛି? 50ରୁ 59, 60ରୁ 69। ତାପରେ ଏଟା 70ରୁ 79। ସେଟା କେତେ? 80ରୁ, ସରି, 80ରୁ 89। ତ ଏଇଟା ମୋର ପ୍ରପର ଫର୍ମାଟରେ ଅଛି କି? କାହିଁକି ଦେଖ, ନାହିଁ। 10ରୁ 19 ଅଛି, 19 ପରେ ଗୋଟେ ଛାଡ଼ିକି 20ରୁ ପୁଣି ଷ୍ଟାର୍ଟ ହେଇଛି 29 ଯାଏଁ, 29ରୁ ପୁଣି ଗୋଟେ ଛାଡ଼ିକି 30ରୁ 39, ପୁଣି ଗୋଟେ ଛାଡ଼ିକି 40ରୁ 49, ପୁଣି ଗୋଟେ ଛାଡ଼ିକି 50ରୁ, ଏମିତି ଅଛି, ଯୋଉଟା ଆମର ପ୍ରପର ଫର୍ମରେ ନାହିଁ। ସେଟାକୁ ଯଦି ମୁଁ ପ୍ରପର ଫର୍ମରେ ଆଣିବି, ତାହେଲେ ନୂଆ ଫର୍ମଟା କେମିତି ହେବ? ମୁଁ ତମକୁ କହିଥିଲି, ଏମିତି ଥିଲେ କ'ଣ କରିବ? ଗୋଟେ କମେଇଦେବ, ଏଟା ଗୋଟେ ବଢ଼େଇଦେବ, 19.5। ସେମିତି ଏଟାକୁ ସେମିତି ଲେଖିପାରିବି କ'ଣ? 19.5ରୁ 29.5। ଏଟା ସେମିତି 29.5ରୁ 39.5। ଏଟା ଏମିତି 39.5ରୁ 49.5। ଏଟା ଏମିତି 49.5ରୁ 59.5। ଏଟା ସେମିତି 59.5ରୁ 69.5। ଏଟା ସେମିତି 69.5ରୁ 79.5। ଏଟା ସେମିତି 79.5ରୁ 89.5। ଏମିତି ଲେଖିଦେଲି। ତାର ବାରମ୍ବାରତା କେତେ ଲେଖା ହେଇଛି? ବାରମ୍ବାରତା ତାହେଲେ କେତେ ଲେଖା ହେଇଛି? ଲେଖା ହେଇଛି କେତେ? 6, 12, 20, 46, 57, 37, 15, 7। ତାହେଲେ ରାଶିକୃତ ବାରମ୍ବାରତା କେତେ ହବ? ଏଇଠୁ କାଢ଼ିଦିଅ। 6, ଏଇଟା ବାର 6 18, 18 20 ମିଶିଲେ 38, 38 46 ମିଶିଲେ 8 14 4 ରଖିଲା 1, 4 3 7 1 8, 84, 84ରେ ମିଶିଲେ 141, 141ରେ 37 ମିଶିଲେ 178, 178ରେ 15 ମିଶିଲେ 193, 193ରେ 7 ମିଶିଲେ 200। ଅତଏବ 200 ଜଣ ପିଲା କିମ୍ବା ସିଗ୍ମା ଏଫ୍ ବା ଏନ୍ is equal to 200 ବାହାରିଲା। 200 ବାହାରିଲା। ଏଟା କ'ଣ ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ଅଛି ମାନେ ଏମ୍ is equal to କେତେ ହବ? 200 ବାଇ 2 ପ୍ଲସ୍ 200 ବାଇ 2 ପ୍ଲସ୍ 1 ବାଇ 2, ଅର୍ଥାତ୍ 100 ପ୍ଲସ୍ 101 ବାଇ 2, ଅର୍ଥାତ୍ 201 ବାଇ 2 is nothing but 100.5। Nothing but କେତେ? 100.5। ବୁଝିପାରିଲ କି ନାହିଁ? ବର୍ତ୍ତମାନ ସେଇଟାକୁ ତମେ ଗ୍ରାଫରେ ପୁଟ୍ କର। ଗ୍ରାଫରେ ପୁଟ୍ କରିବା। ତାହେଲେ ତଳେ କ'ଣ ଲେଖିବ? ନମ୍ବର, ନମ୍ବର ଉପରେ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ବୁଝିପାରିଲ? ଏଟା କେତେରୁ କେତେ ଯାଏଁ ଅଛି? ମନେକର 9.5ରୁ ଷ୍ଟାର୍ଟ କର। ଏଇଟା 0, 9.5ରୁ ନେଇକି 89.5 ଯାଏଁ ଅଛି। 9.5, ତାପରେ 19.5, ତାପରେ 29.5, ତାପରେ 39.5, ତାପରେ 49.5, ତାପରେ 59.5, ତାପରେ 69.5, ତାପରେ 79.5, ତାପରେ 89.5। ଆଚ୍ଛା, ତାପରେ ଉପରେ କେତେ ଅଛି? 200 ଯାଏଁ ଅଛି। ଏଠି ମନେକର 20 20 ନେଇଯାଅ। 20, 40, 60, 80, 100, 120, 140, 160, 180, 200। ଆଚ୍ଛା, ପ୍ରଥମ କେସ୍ରେ କେତେ? 9.5ରୁ 19.5 ମାନେ କେତେ? ଏଇ ପଏଣ୍ଟଟା, ଏଇ 19.5ରେ କେତେ ଦେଇଛି? 6। ରାଶିକୃତ ବାରମ୍ବାର 6 ମାନେ ଏଇଠି ଗୋଟେ ଛୋଟିଆ ପଏଣ୍ଟ। ତାପରେ 29.5ରେ କେତେ? 18। 18 ମାନେ ଏଇଠି। ତାପରେ 39.5ରେ କେତେ? 38। 39.5ରେ କେତେ? 38, ମାନେ ଏଇଠି ଗୋଟେ ଜାଗା। ତାପରେ 49.5ରେ କେତେ? 84। 49.5ରେ କେତେ? 84, ମାନେ ଏଇଠି ଗୋଟେ ପଏଣ୍ଟ। 80 ଏଇଟା, ତା ଉପରକୁ ଟିକେ ଆଉ। ତାପରେ 49.5 ଗଲା, 59.5ରେ 141। 59.5ରେ କେତେ? 141, ମାନେ ଏଇ ଜାଗାରେ। ତାପରେ 49.5 ଗଲା, 59.5 ଗଲା, 69.5ରେ 178। 69.5ରେ 178, ମାନେ ଏଇ ପଏଣ୍ଟ। ତାପରେ 79.5ରେ 193। 79.5ରେ 193 ଏଇଠି। ତାପରେ 89.5ରେ 200। 89.5ରେ 200, ମାନେ ଏଇ ଜାଗାଟା। ତ ଏଇଟାକୁ ମୁଁ ଯଦି ଯୋଗ କଲି, ଏମିତି ପୁରା ଯୋଗ କରିଦେବ। ଯୋଗ କଲା ପରେ ଆମେ ଏମ୍ କେତେ ବାହାର କରିଛନ୍ତି? 100.5। ତାହେଲେ 100.5 ମାନେ କୋଉଠି? ଏଇ ଜାଗାଟା। ଏଇଟାକୁ ଏମିତି ଯଦି ବଢ଼େଇବ, ତାହା ଗୋଟେ ପଏଣ୍ଟ ଛେଦ କରିବ। ସେଇଟାକୁ ମୁଁ ଯଦି ତଳକୁ ଏମିତି ବଢ଼େଇଲି, ତାହା ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟା ତମର ହେଉଛି କ'ଣ? ମେନ୍ ବିନ୍ଦୁ। ବୁଝିପାଇଲ? ବୁଝିପାଇଲ? ତାହେଲେ ଏଇଠି କେତେ ବାହାରିଲା ମଧ୍ୟମା ମୋର? ମନେକର ଏଇଠି ଗୋଟେ ବାହାରିଲା 55 ମନେକର, ରାଇଟ୍? ଏଇଟା ବାହାରିଲା ମନେକର ସମଥିଙ୍ଗ ଲାଇକ୍ 52 something ମୋର ବାହାରିଲା। ତମେ ତମ ଗ୍ରାଫରେ ଆକୁରେଟ୍ ଗ୍ରାଫ କଲେ ତମର ବି କରେକ୍ଟ ଆନ୍ସର ବାହାରିବ। ତ ଏରାଉଣ୍ଡ ସେଇ 45ରୁ 55 ଭିତରେ ଗୋଟେ ଆନ୍ସର ବାହାରିବ। ତ ଏଇଟା ଟିକେ ଏପଟ ସେପଟ ହେଇଯାଉଛି, ତ ଯେହେତୁ ଗାର ବି ଠିକ୍ ନାହିଁ, ସେଥିପାଇଁ 52 ମୋର ବାହାରିଲା। ମୋର ଏଠି ମଧ୍ୟମା ବାହାରିଲା କେତେ? 52। ସେକେଣ୍ଡ ବିଟ୍ କ'ଣ ଦେଇଛି? ଗଣିତରେ 45 ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। 45 ନମ୍ବର ମାନେ କ'ଣ? ନମ୍ବର ତାଲିକା ଏଇଟା। 45 ମାନେ କୋଉଠି? ଏଇଠି ଗୋଟେ ପଏଣ୍ଟ ଆସୁଛି। 45 ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଏଇଟାକୁ ଯଦି ମୁଁ ବଢ଼େଇଲି, ଏଇଟାକୁ ଯଦି ଏମିତି ବଢ଼େଇଲି, ଏଇଟା କୋଉ ବିନ୍ଦୁରେ ଛେଦ କଲା? ଏଇଠି। 45% ନମ୍ବର ହାସଲ କରିଥିବା, ଅର୍ଥାତ୍ ଏଇ ବିନ୍ଦୁଟା ଛେଦ କଲା 45ରେ। ତ ବର୍ତ୍ତମାନ ସେଇଟାକୁ ମୁଁ ଯଦି ଇଆଡ଼କୁ ବଢ଼େଇଲି, ତାହେଲେ ମୋର କେତେ ଆସୁଛି? ଏରାଉଣ୍ଡ 70 ଆସିଲା। ତାହେଲେ 70 ଜଣ ହେଲା କ'ଣ 45ରୁ ତଳକୁ ରଖିଛନ୍ତି। 45ରୁ ତଳକୁ ରଖିଛନ୍ତି କେତେ? 70 ଜଣ ମନେକର। ତାହେଲେ 45% ପାଇଥିବା ଛାତ୍ର ସଂଖ୍ୟା କେତେ ହେବେ? ତାହେଲେ 45% ପାଇଥିବା ଛାତ୍ର ସଂଖ୍ୟା ମାନେ କ'ଣ? ଆଠାରୁ ଉପରକୁ ଯୋଉଗୁଡ଼ା ସବୁ, ଆଠାରୁ ଉପରକୁ ଏଗୁଡ଼ା ସବୁ କ'ଣ 45%ରୁ ତଳକୁ। ତାହେଲେ ଆଠାରୁ ଉପରକୁ ଯୋଉଗୁଡ଼ା ସେଗୁଡ଼ା ହେଉଛି 45% ବା ତାଠାରୁ ଅଧିକ। ତାହେଲେ 45% ପାଇଥିବା ପିଲା ସଂଖ୍ୟା ହେଉଛି କେତେ? 200 ମାଇନସ୍ 70 ସମାନ 130, ସମାନ 130। ତାହେଲେ 130 ହେଉଛି ଆନ୍ସର। ଏବଂ ମଧ୍ୟମା ଆମେ କେତେ ପାଇଲେ? 52 ହେଉଛି ମଧ୍ୟମା। ତମେ ଏକ୍ଜାକ୍ଟଲି ଯଦି ଗ୍ରାଫ ପେପରରେ ନିଜେ ପ୍ରାକ୍ଟିସ୍ କରିବ, ତମର ଡିଫରେଣ୍ଟ ରେଜଲ୍ଟ ଆସିପାରେ। ସେଥିପାଇଁ ତମେ ପ୍ୟାନିକ୍ ହବ ନାହିଁ। କିନ୍ତୁ ଯିଏ ପ୍ରପରଲି କରିଥିବ ତାକୁ ପ୍ରପର ଆନ୍ସର ମିଳିବ ଏବଂ ପ୍ରପର ଆଉଟପୁଟ୍ ମଧ୍ୟ ପାଇବ। ବୁଝିପାରିଲ? ତ ଏତିକିରେ ଆମର ମଧ୍ୟମା ସମାପ୍ତ ହେଲା। 5 ପଏଣ୍ଟ ବିଟାକୁ ତମେ ସମସ୍ତେ ଘରେ ନିଜେ ପ୍ରାକ୍ଟିସ୍ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ, ମୁଁ ତାକୁ କ୍ଲିୟର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।